ମୁଖ୍ୟମନ୍ତ୍ରୀଙ୍କ ରାଲି ପାଇଁ ରାଜଧାନୀ ଠପ୍। ବିଜେଡିର ମୁଖିଆଙ୍କ ପାଇଁ ଆୟୋଜିତ ସ୍ୱାଗତ ସମ୍ବର୍ଦ୍ଧନା ଯୋଗୁଁ ଭୁବନେଶ୍ୱରରେ ଟ୍ରାଫିକ୍ ଜାମ୍। ଏୟାରପୋର୍ଟରୁ ଏଜି ଛକ, ମାଷ୍ଟର କ୍ୟାଣ୍ଟିନ୍, ଶିଶୁ ଭବନ ଛକ, ରାଜମହଲ, ରେଡ୍କ୍ରସ୍ ପରି ଛକରେ ଲମ୍ବା ଧାଡ଼ି। ମୋଟରସାଇକେଲ, ସ୍କୁଟର ଧରି ଆସିଥିବା ଲୋକଙ୍କୁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡ଼ିଥିଲା। ଆଉ କାର୍ କଥା ତ ନ କହିବା ଭଲ। ରାଜଧାନୀର ପ୍ରାୟ ସବୁ ଛକରେ ଆଜି ଏଭଳି ଗହଳି, ଟ୍ରାଫିକ୍ ଅବ୍ୟବସ୍ଥା ଦେଖିବାକୁ ମିଳିଥିଲା। ଭିଡ଼ ଭିତରେ ଫସିଯାଇଥିଲା ଆମ୍ବୁଲାନ୍ସ। ହଜାର ହଜାର ବିଜେଡି କର୍ମୀଙ୍କ ସମାଗମକୁ ସୁଚାରୁ ଭାବେ ପରିଚାଳନା କରିପାରିନଥିଲା କି ଟ୍ରାଫିକ୍ ପୋଲିସ? ଖାଲି ଭୁବନେଶ୍ୱର ବାସିନ୍ଦା ନୁହନ୍ତି, ବିମାନ, ଟ୍ରେନ୍ ଓ ବସ୍ଷ୍ଟାଣ୍ଡକୁ ଯାଉଥିବା ଲୋକେ ବି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ବିମାନ ବନ୍ଦରରୁ ବହୁ ଦୂରରୁ ଲୋକଙ୍କୁ ଅଟକାଇ ଦିଆଯାଇଥିଲା ଏବଂ ଝିପଝିପ୍ ବର୍ଷାରେ ଲୋକେ ଚାଲି ଚାଲି ଏୟାରପୋର୍ଟ ଯିବାକୁ ବାଧ୍ୟ ହୋଇଛନ୍ତି। ସମାନ ଅବସ୍ଥା ଭୋଗିଛନ୍ତି ଟ୍ରେନ୍ ଓ ବସ୍ ଯାତ୍ରୀ। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ଚିଫ୍ ରିପୋର୍ଟର ଆଲୋକ ମହାନ୍ତି। ଆଲୋକ, ଆଜି ସକାଳେ ଆପଣ ଇଏ ସ୍ଥିତି ପରଖିଥିଲେ, ଅନେକ ଲୋକଙ୍କ ସହିତ ଆପଣ ଚାଲି ଚାଲି ମଧ୍ୟ ଯାଉଥିଲେ, ଯାହା ଆମେ ଦେଖିବାକୁ ପାଉଥିଲୁ। ଆଲୋକ, କିଭଳି ଥିଲା ସ୍ଥିତି ଏବଂ ନବୀନ ପଟ୍ଟନାୟକଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିବା ପାଇଁ ଇଏ ରାଲିରେ ଅନେକ ଲୋକ ଯେ ହଇରାଣ ହରକତ ହୋଇଛନ୍ତି, ଏହା କହିବାରେ କୌଣସି ସନ୍ଦେହ ନାହିଁ ଆଲୋକ, ଏବଂ ତା ସହିତ ଆମ୍ବୁଲାନ୍ସ ଫସି ରହିଥିଲା, ଇଏ ସାଂଘାତିକ କଥା।
ନିହାତି ଭାବରେ ଆପଣ ଦେଖିବେ, ଗୋଟିଏ ପଟେ ସମ୍ବର୍ଦ୍ଧନା ଆଉ ଗୋଟେ ପଟେ ଦୁର୍ଦ୍ଦଶା, ଗୋଟେ ପଟେ ଖୁସିର ଶୋଭାଯାତ୍ରା ଆଉ ଗୋଟେ ପଟେ ରାଜଧାନୀର ଲୋକଙ୍କର କଲବଲ ଚିତ୍ର, ଏବଂ ଗୋଟିଏ ପଟେ ଟ୍ରାଫିକକୁ ନେଇ ପୁଲିସ ନାଚାର ତ ଆଉ ଗୋଟେ ପଟେ ଲୋକ ହେଉଥିଲେ ହନ୍ତସନ୍ତ। ଏସବୁ ଚିତ୍ର ଆଜି କ୍ୟାମେରା କଏଦ କରିଥିଲା ଏବଂ ଯେତିକି ମାନେ ଟ୍ରାଫିକ୍ ବ୍ୟବସ୍ଥା ମାନେ ଯେ ପରିଚାଳନା ଯେ କେଉଁଭଳି ଭାବରେ ବିପର୍ଯ୍ୟସ୍ତ ଥିଲା ଏବଂ ଟ୍ରାଫିକ୍ ପରିଚାଳନା ଦାୟିତ୍ୱରେ ଯେଉଁମାନେ ଥିଲେ ସେମାନେ ଯେ କେଉଁଭଳି ଅନଭିଜ୍ଞ, ଏଇଟା ଏଥିରୁ ଧୀରେ ଧୀରେ ମାନେ ପୁରା ସ୍ପଷ୍ଟ ହେଇସାରିଥିଲା। କାହିଁକି ନା ମାନେ ଯେଉଁଟା ମେଜର ଟ୍ରାଫିକ୍, କାରଣ ପ୍ରୋଗ୍ରାମ ଥିଲା ଏୟାରପୋର୍ଟରୁ ନବୀନ ନିବାସ ପର୍ଯ୍ୟନ୍ତ ଏବଂ 50,000 ଲୋକଙ୍କୁ ଟାର୍ଗେଟ କରିକି ଟ୍ରାଫିକ୍ର ଆରେଞ୍ଜମେଣ୍ଟ କରାଯାଇଥିଲା, 3ଟା ପାର୍କିଂ ପ୍ଲେସ୍ କରାଯାଇଥିଲା। କିନ୍ତୁ ଏଥିରୁ ସ୍ପଷ୍ଟ ଜଣାପଡ଼ିଲା ନା ସେ ପାର୍କିଂ ପ୍ଲେସ୍ ଯଥେଷ୍ଟ ହେଲା, ନା 50,000 ଲୋକଙ୍କୁ ଯେଉଁ ଆୟୋଜନ କରାଯାଇଥିଲା ଟ୍ରାଫିକ୍ ସନ୍ତୁଳନ ପାଇଁ ଯେଉଁ ଅଙ୍କ କଷା ଯାଇଥିଲା, ଯେଉଁ ଡାଇଗ୍ରାମ ତିଆରି କରାଯାଇଥିଲା, ନା ତା ଠିକଣା ଢଙ୍ଗରେ କାମ କରିପାରିଲା, ନା ପୁଲିସ ଏବଂ ବ୍ୟବସ୍ଥା ଠିକ୍ସେ ଆକୁ ରୂପାୟନ ଦେଇପାରିଲେ। ତେଣୁ କେଉଁଠି ନା କେଉଁଠି ଆପଣ ଯଦି କହିବେ, ଏ ଗୋଟେ ପଟେ ସେଲିବ୍ରେସନ୍ ଚାଲୁଥାଏ, କିନ୍ତୁ ଆଉ ଗୋଟେ ପଟେ ରାଜଧାନୀର ଦୟନୀୟ ଚିତ୍ର ଗୋଟେ ପରେ ଗୋଟେ ସାମ୍ନାକୁ ଆସୁଥାଏ। ଆପଣ ଦେଖିବେ ଆମ୍ବୁଲାନ୍ସ ଯେଉଁଟା ମେନ୍ ଟ୍ରାଫିକ୍ ଛକ, ଯେଉଁଟା କ୍ୟାପିଟାଲ ହସ୍ପିଟାଲ ଛକ, ଆମ୍ବୁଲାନ୍ସ ହସ୍ପିଟାଲରୁ ବାହାରୁଥାଏ, ଟ୍ରାଫିକ୍ରେ ଫସୁଥାଏ। ଫ୍ରି ପ୍ୟାସେଜ୍ର କଥା କୁହାଯାଇଥିଲା, ଅଥଚ ଫ୍ରି ପ୍ୟାସେଜ୍ ନଥିଲା ଏବଂ ନା ଆମ୍ବୁଲାନ୍ସ ହସ୍ପିଟାଲରୁ ବାହାରିକି ନା ପଛକୁ ଯାଇପାରିବ ନା ଆଗକୁ ଯାଇପାରିବ, ଏମିତିକି ଚିତ୍ର ଦେଖିବାକୁ ମିଳିଥିଲା। ସେଇ ମୁଖ୍ୟ ରାସ୍ତା କ୍ୟାପିଟାଲ ହସ୍ପିଟାଲରୁ ସୋର କମ୍ପାନୀ ଯେଉଁଟା ଏୟାରପୋର୍ଟକୁ ଯେଉଁ ରାସ୍ତା।
ଆଲୋକ, ଆମ୍ବୁଲାନ୍ସ ଡ୍ରାଇଭର ଏନେ ପ୍ରତିକ୍ରିୟା ରଖିଛନ୍ତି, ଶୁଣିବା ଟିକେ।
ସାର୍, ଭିଡ଼ ତ ଆଜି ବହୁତ ହେଇଯାଇଛି, ଗହଳି, ଆଉ ଏଇଭଳିଆ ଜାମ୍ରେ ପଡ଼ିକି ରହୁଛୁ, କ'ଣ କରିବୁ ସାର୍? ଆଣିପାରୁନୁ, ଯାଇପାରୁନୁ, 10-15 ମିନିଟ୍ ହେଇଗଲାଣି ଡେରି। ପେସେଣ୍ଟ ବି ବ୍ୟସ୍ତ ହେଉଛନ୍ତି, କଲ୍ ମିସ୍ କଲ୍ ମାରୁଛନ୍ତି।
କ'ଣ ଆପଣଙ୍କୁ କଲ୍ ଆସିଲା? କ'ଣ
କଲ୍ ଆସିଲା ସାର୍? ପେସେଣ୍ଟର କଣ୍ଡିସନ୍ ଟିକେ ଭଲ ନାହିଁ, ଆଉ ସେ ହାଇଟେକ୍ ନା କେଉଁଠି ଗୋଟେ ନେଇକି ଯିବେ, ଆଉ ଅକ୍ସିଜେନ୍ ନେଇକି ସାର୍ ଶୀଘ୍ର ଆସନ୍ତୁ ବୋଲି ଫୋନ୍ କରିଥିଲେ।
କେତେ ସମୟ ଫସିଲେଣି?
15-20 ମିନିଟ୍ ହେଇଗଲାଣି ସାର୍।
ଏମିତି ହେବା ଦରକାର?
କ'ଣ କରିବା ସାର୍, ଜାମ୍ ତ ହେଇଛି, ରାଲି ହେଇଛି, କ'ଣ କରାଯିବ?
ଆଲୋକ, 10-15 ମିନିଟ୍ ଡେରି, ଗୋଟିଏ ମିନିଟ୍ ଡେରିରେ ମଧ୍ୟ ମଣିଷର ଜୀବନ ଚାଲିଯାଏ। ମାନେ କୋଉଠିରେ କୁହାଯାଏ ଯେ ଆପଣ ଯଦି ବନ୍ଦ ଶୋଭାଯାତ୍ରା ମଧ୍ୟ କରୁଛନ୍ତି, ଆପଣ ଅତି ଆବଶ୍ୟକ ସେବାକୁ ଅନୁମତି ଦେଇ ଦିଅନ୍ତୁ ଏବଂ ଅତି ଆବଶ୍ୟକ ଭିତରେ ସବୁଠୁ ଯଦି ଉପର ଲିଷ୍ଟରେ କିଏ ଯାଉଛି, ତାହା ହେଉଛି ଆମ୍ବୁଲାନ୍ସ। ଆପଣ ଆମ୍ବୁଲାନ୍ସକୁ ଅଟକି ରଖୁଛନ୍ତି, 30 ପ୍ଲାଟୁନ୍ ପୋଲିସ ଫୋର୍ସ କ'ଣ କରୁଥିଲେ ତାହେଲେ ଆଲୋକ?
ନିହାତି ଭାବରେ ଆଜି ଆମେ ତ ଦେଖିଲୁ କି ପୁଲିସ ବି କେମିତି ବିକଳ ହୁଏ, ପୁଲିସ କେମିତି ନାଚାର ହୁଏ ଏବଂ ପୁଲିସ କେମିତି ରାସ୍ତାରେ କେମିତି ମାନେ ବୁଦ୍ଧି ବଙ୍କା ହେଇଯାଏ, ସେ ଚିତ୍ର ବି ଦେଖିବାକୁ ମିଳିଥିଲା। ଏତେ ପରିମାଣର ଟ୍ରାଫିକ୍, ଏତେ ପରିମାଣର ଗାଡ଼ିଙ୍କୁ ସହର ଭିତରକୁ ଛଡ଼ାଯାଇଥିଲା ଏବଂ ଯାହାକୁ ପରିଚାଳନା କରିବା ମଧ୍ୟ ପୁଲିସ ପାଇଁ ମଧ୍ୟ ପୁରା ବଡ଼ ଚ୍ୟାଲେଞ୍ଜ ହେଇପଡ଼ିଥିଲା ଏବଂ ଯେଉଁଥିପାଇଁ କି ବିପର୍ଯ୍ୟସ୍ତ ଦେଖିବାକୁ ଅବସ୍ଥା ଆଜି ଦେଖିବାକୁ ମିଳିଥିଲା। କେବଳ ଯେ ଆମ୍ବୁଲାନ୍ସ ଫସିନି, କେଉଁଠି ଭେଣ୍ଟିଲେଟର ଅବସ୍ଥାରେ ଥିବା ରୋଗୀ ଅବସ୍ଥାରେ ଥିବା ରୋଗୀଙ୍କୁ ଆଣିବା ପାଇଁ ଗାଡ଼ି ଯାଉଛି ତ ପୁଣି କେଉଁଠି ଅକ୍ସିଜେନ୍ ଅଛି ଲୋକଙ୍କୁ, ରୋଗୀଙ୍କୁ, ଗୁରୁତର ରୋଗୀଙ୍କୁ ନେଇ ଆଉ କେଉଁଠି ଭର୍ତ୍ତି କରାଯିବ, ପୁଣି କେଉଁଠି ଚିକିତ୍ସାକୁ ଆସୁଥିବା ଲୋକ ଚିକିତ୍ସା ସାରି ଫେରିଲା ବେଳକୁ ଗାଡ଼ି ଯାଇପାରୁନି, ପୁଣି ଆଉ କେଉଁଠି ଏୟାରପୋର୍ଟ ହେଉ ବା ଷ୍ଟେସନ ହେଉ, ଯେଉଁମାନେ ଯିବେ ଗନ୍ତବ୍ୟସ୍ଥଳରେ, ସେମାନଙ୍କୁ କ୍ୟାବ୍ ନେବା ପାଇଁ କ୍ୟାବ୍ କି ଅଟୋ ଠିକ୍ ସମୟରେ ବି ପହଞ୍ଚି ପାରୁନି। ତେଣୁ ଏଗୁଡ଼ା ବି ଗୋଟେ ଗୋଟେ ଚିତ୍ର ଦେଖିବାକୁ ମିଳିଥିଲା। ଏତଦ୍ ବ୍ୟତୀତ ଲୋକ ମାନେ ଯେଉଁମାନଙ୍କର ଦୈନନ୍ଦିନ କାମ, ସ୍କୁଲ ପିଲାଙ୍କୁ ଆଣିବା ପାଇଁ କିଏ ଯିବ କିନ୍ତୁ ଫସିଯାଇଛି, ଯାଇପାରୁନି, ବା ଯଦି ବି ଆଉ ଗୋଟେ ଡାଇଭର୍ଟ ହେଇ କେଉଁ ରୁଟ୍କୁ ଯାଉଛି, ସେଠି ମଧ୍ୟ ଭିଡ଼। ତେଣୁ ମାନେ ଗୋଟେ ସହର ଭିତରେ କିଛି ସମୟ, କିଛି ସମୟ ନୁହେଁ, ବହୁ ଘଣ୍ଟା, ପାଖାପାଖି 2ରୁ 3 ଘଣ୍ଟା ଧରି ପୁରା ଟ୍ରାଫିକ୍ ଠପ୍ ହେଇଥିଲା। ମାନେ ସ୍ମୁଥ୍ ଟ୍ରାଫିକ୍ ଯେଉଁଟା ଆଦୌ ହିଁ ଦେଖିବାକୁ ମିଳୁନଥିଲା। ତେଣୁ କେଉଁଠି ନା କେଉଁଠି ଟ୍ରାଫିକ୍ ପରିଚାଳନା ଯେଉଁଟା କୁହାଯାଉଛି କି ଏଥିରେ Sub inspector, ASI to sub inspector ପ୍ରାୟ 90 ଜଣ ଥିଲେ, ଆଡ଼ିସନାଲ୍ ଏସ୍ପିଙ୍କ ର୍ୟାଙ୍କର ପାଖାପାଖି 15ରୁ ଅଧିକ ଜଣ ଥିଲେ ଏବଂ 30 ପ୍ଲାଟୁନ୍ ଫୋର୍ସ ନିୟୋଜିତ ଥିଲେ। ଟ୍ରାଫିକ୍ କର୍ମଚାରୀଙ୍କୁ ମଧ୍ୟ ଏଥିରେ ନିୟୋଜିତ କରାଯାଇଥିଲା। ବ୍ୟାରିକେଟିଂ ବ୍ୟବସ୍ଥା, ପାର୍କିଂ ବ୍ୟବସ୍ଥା କିନ୍ତୁ କୁଆଡ଼େ ଗଲା? କେଉଁଠି ଏଇଟା କାମ ଦେଲା? ତେଣୁ କେଉଁଠି ନା କେଉଁଠି ଟ୍ରାଫିକ୍, ଯଦିଓ ସମ୍ବର୍ଦ୍ଧନା ସଭା ଉଚ୍ଚକୋଟୀର ହେଲା, କିନ୍ତୁ ତାର ପ୍ରତିକୂଳ ଅବସ୍ଥାଟା ମଧ୍ୟ କିନ୍ତୁ ଲୋକଙ୍କୁ ଭୋଗିବାକୁ ପଡ଼ିଲା। ଲୋକ ସିଧାସଳଖ କହୁଥିଲେ, ଠିକ୍ ଅଛି ସମ୍ବର୍ଦ୍ଧନା ହଉ, କିନ୍ତୁ ଅନ୍ୟପଟେ
ଯେଉଁମାନେ ବିମାନ ବନ୍ଦର ଯାଇଥିଲେ ଆଲୋକ, ସେମିତି ତ କାଲିଠୁ ଟ୍ୱିଟ୍ କରାଯାଇଥିଲା ଯେ 3 ଘଣ୍ଟା ପୂର୍ବରୁ, ନିର୍ଦ୍ଧାରିତ ସମୟରେ 3 ଘଣ୍ଟା ପୂର୍ବରୁ ଆପଣ ପହଞ୍ଚି ଯାଆନ୍ତୁ ଏୟାରପୋର୍ଟରେ। ତାପରେ ବି ଆଜି ଆମେ ଲୋକଙ୍କୁ ହଇରାଣ ହେବାର ଦେଖିଥିଲୁ, କିଲୋମିଟର କିଲୋମିଟର ବାଟ ଚାଲିବାର ଦେଖିଥିଲୁ। ତ ପାଖାପାଖି କେତେ କିଲୋମିଟର ଦୂରରୁ ତାଙ୍କୁ ଅଟକା ଯାଇଥିଲା?
ନିହାତି ଭାବରେ ଆପଣ, ଆମେ ତ ଦେଖିଛୁ, ଆମେ ଲୋକଙ୍କ ସହିତ ଚାଲି ଚାଲି ହିଁ ଆମେ ହିଁ ଯାଉଥିଲୁ। ଯେଉଁମାନେ ଘରୁ ବାହାରୁଛନ୍ତି, ଟ୍ରେନ୍ ଟାଇମ୍ ଅଛି, ଘରୁ ବାହାରିଲେ ଅଟୋରେ ବାହାରିଛନ୍ତି, ଗୋଟେ ଘଣ୍ଟା ହେଲା ଅଟୋ ଭିତରେ ଫସି ଯାଇଛନ୍ତି, ବୁଲୁଛନ୍ତି ସହର ଭିତରେ, ପହଞ୍ଚି ପାରୁନାହାନ୍ତି ଏବଂ ବାଧ୍ୟ ହୋଇ ସେମାନେ ଅଟୋରୁ ଓହ୍ଲେଇକି ଯିବା ପାଇଁ ଚାହୁଁଛନ୍ତି, କାରଣ ନା ଟ୍ରେନ୍ ଟାଇମ୍ ହେଇଗଲାଣି। ଏବଂ ସେମାନେ ମଧ୍ୟ କହିଛନ୍ତି କି ପରିଚାଳନା ଠିକ୍ ଭାବରେ ହେଇପାରିଲାନି, ଯେଉଁଥିପାଇଁ ସେମାନେ ବୋଧହୁଏ ଆଜି ଯାତ୍ରା ବି କରିପାରନ୍ତି କି ନାହିଁ ପ୍ରଶ୍ନ। କେବଳ ସେତିକି ନୁହେଁ, ଏ ତ ଗୋଟେ ଯାତ୍ରୀଙ୍କ କଥା, ଅନେକ ଯାତ୍ରୀ, ଜଣେ ପେସେଣ୍ଟ ଆସିଥିଲେ, ତାଙ୍କର ଆଖି ଅପରେସନ୍ ଥିଲା, ଅପରେସନ୍ ହେଲା, ଘରକୁ ଗଲାବେଳକୁ ଗାଡ଼ି ନାହିଁ। ପୁଣି କେଉଁଠି ମା ବାପା ତାଙ୍କ ଛୁଆକୁ ନେଇ 15 ଅଧଘଣ୍ଟା ଧରି ବର୍ଷା ଭିତରେ ମାନେ ଫସିକି ରହିଛନ୍ତି, କିନ୍ତୁ ଯାଇପାରୁନାହାନ୍ତି। ତେଣୁ ଏଭଳି ଗୋଟେ ପରେ ଗୋଟେ ଚିତ୍ର ଆଜି ଦେଖିବାକୁ ମିଳିଥିଲା, ଯାହା ଇଙ୍ଗିତ କରୁଥିଲା କି କେଉଁଠି ନା କେଉଁଠି ଟ୍ରାଫିକ୍ ଦାୟିତ୍ୱରେ ବା ଟ୍ରାଫିକ୍ ପରିଚାଳନାରେ ଆଉ ଯେଉଁମାନେ ହାୟର ଅଥରିଟି, ଯେଉଁମାନେ ଆକୁ ଅପରେଟ୍ କରୁଥିଲେ, ସେମାନେ କେଉଁଠି ନା କେଉଁଠି ଠିକ୍ ସେ ତାକୁ ଆକଳନ କରିପାରିନାହାନ୍ତି। ବୋଧହୁଏ ତାଙ୍କ ଆକଳନରେ କେଉଁଠି ଭୁଲ ରହିଗଲା ବା ଯେଉଁ ବ୍ୟବସ୍ଥା ତିଆରି କରାଯାଇଥିଲା ଏଭଳି ଭାବରେ କରାଯିବ ବୋଲି।
ଆଲୋକ, ବୋଧ ହୁଏ ନୁହେଁ, ବୋଧ ହୁଏ ନିଶ୍ଚିନ୍ତ ଭୁଲ ହେଇଗଲା ଆଲୋକ, ଆମେ ଏହା କହିପାରିବା। ଆକଳନ ପୁରାପୁରି ଭୁଲ। ଲୋକ ଏ ବିମାନ ବନ୍ଦର ଗଲେ ହନ୍ତସନ୍ତ ହେଲେ, ଲୋକେ ଷ୍ଟେସନ ଗଲେ ହନ୍ତସନ୍ତ ହେଲେ ଏବଂ ତା ସହିତ ସବୁଠୁ ବେଶୀ ହନ୍ତସନ୍ତ ହୋଇଛନ୍ତି ଆମ୍ବୁଲାନ୍ସରେ ଅଟକିଥିବା ପେସେଣ୍ଟ ବା ପେସେଣ୍ଟ ଅପେକ୍ଷା କରିଥିବା ଆମ୍ବୁଲାନ୍ସକୁ, ଯାହାକି 15-20 ମିନିଟ୍ରୁ ଉର୍ଦ୍ଧ୍ୱ ସମୟ ଧରି ମଧ୍ୟ ଅନେକ ଜାଗାରେ ଅଟକି ରହିଥିଲା। ବହୁତ ବହୁତ ଧନ୍ୟବାଦ ଆଲୋକ ସମସ୍ତ ସୂଚନା ପାଇଁ।